Students, welcome back to LM Education. ପିଲାମାନେ, ଆଜି ତୁମର ଅଷ୍ଟମ ଶ୍ରେଣୀର ସାହିତ୍ୟ ବିଷୟରେ ବାର୍ଷିକ ପରୀକ୍ଷାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଦ୍ୟ ବିଭାଗରୁ ରହିବ, ସେ ନେଇକି ଆଜି ଭିଡ଼ିଓରେ ଆଲୋଚନା କରିବା। ଦେଖ, ତୁମର ପଦ୍ୟ ଅଛି, ପାଞ୍ଚଟି ପଦ୍ୟ ଅଛି: ବୃକ୍ଷ ମାହାତ୍ମ୍ୟ, ଉଦ୍ବୋଧନ, ଶିକ୍ଷା ଦୀକ୍ଷା, ଜାତୀୟ ପତାକା ଏବଂ ବଶିଷ୍ଠ ବିଶ୍ୱାମିତ୍ର। ତେଣୁ ଇଏ ପାଞ୍ଚଟି ପଦ୍ୟରୁ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ାକ ଅଧିକ ଇମ୍ପୋର୍ଟାଣ୍ଟ ରହିବ ଏବଂ ସରଳାର୍ଥ କେଉଁଗୁଡ଼ାକ ଅଧିକ ଇମ୍ପୋର୍ଟାଣ୍ଟ ରହିବ, ସେ ନେଇକି ଆଲୋଚନା କରିବା। ଅଛି ବୃକ୍ଷ ମାହାତ୍ମ୍ୟ। ସେ ବୃକ୍ଷ ମାହାତ୍ମ୍ୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ସେ ନେଇ ଦେଖିବା। ଦେଇଛି ବୃକ୍ଷମାନେ କିପରି ପରସ୍ପରର ଉପକାର କରନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ କି ଯେଉଁ ଅବିଚାରିତ ଭାବେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଦେନ୍ ତାପରେ ଆସିବା ଏଇ ଯେଉଁ ବୃକ୍ଷ ମାହାତ୍ମ୍ୟର ସରଳାର୍ଥ କ'ଣ କ'ଣ ରହିବ। ସରଳ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ। ତାପରେ ଆସିବା ଉଦ୍ବୋଧନକୁ। ଉଦ୍ବୋଧନ କବିତାରେ ଲଙ୍ଗ ଟାଇପ୍ କ'ଣ ଆସିବ ଦେଖିବା। ଲଙ୍ଗ ଟାଇପ୍ ଆସୁଛି ଯେ ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ତାପରେ ଏଥିରେ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ, ଯେ ଶୁଭ ଶୁଭ ବିଭୁ ପଥେ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ। ତାପରେ ଯିବା ପରବର୍ତ୍ତୀ ଶିକ୍ଷା ଦୀକ୍ଷାକୁ ଯିବା। ଶିକ୍ଷା ଦୀକ୍ଷାରେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ରହିବ ଦେଖିବା। ଶିକ୍ଷା ଦୀକ୍ଷାରେ ଦେଖ, ଶିକ୍ଷା ଦୀକ୍ଷା କବିତାରୁ ଆମର ଯାହା ଶିକ୍ଷା କରିବାର ଅଛି ତାହା ବର୍ଣ୍ଣନା କର, ଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଆଉ ଶିକ୍ଷା ଦୀକ୍ଷାରେ ସରଳାର୍ଥକୁ ଆସିବା। ସରଳାର୍ଥ ରହିବ, ଭାଇରେ ଭାଇ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼, ଏ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ। ତାପରେ ଆସିବା ଜାତୀୟ ପତାକା। ଜାତୀୟ ପତାକାରେ ଇମ୍ପୋର୍ଟାଣ୍ଟ ଦେଖିବା କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ। ଏଇଟା ଗୋଟେ ଜାତୀୟ ପତାକା ଇମ୍ପୋର୍ଟାଣ୍ଟ, ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା, ଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସିବା ଜାତୀୟ ପତାକାର ମହତ୍ଵ, ଏକ ପ୍ରଶ୍ନ ଆସିବା ପାରେ ଲଙ୍ଗ ଟାଇପ୍ରେ, ଯେଉଁଟାକି ଏଥିରେ ନାହିଁ କ୍ୱେଶ୍ଚନ୍, କହିଦେଉଛି। ଜାତୀୟ ପତାକାର ମହତ୍ଵ। ଜାତୀୟ ପତାକାର ମହତ୍ଵ। ତାପରେ ଆସିବା ବଶିଷ୍ଠ ବିଶ୍ୱାମିତ୍ର ବିଷୟକୁ। ବଶିଷ୍ଠ ବିଶ୍ୱାମିତ୍ରରେ ଇମ୍ପୋର୍ଟାଣ୍ଟ ସରଳାର୍ଥ ଏଇଟା ରହିବ, ମୋ ଆଖିରେ ନୁହେଁ ହାତ ଥାଇ ଭଲ ପାଏ ତାକୁ ଭଲ ପାଏ, ଏଇଟା ହେଉଛି ବଶିଷ୍ଠ ବିଶ୍ୱାମିତ୍ରରେ ରହିବ। ଆଉ ଦେନ୍ ଆସିବା, ଇଏ ଥିଲା ଇମ୍ପୋର୍ଟାଣ୍ଟ ସରଳାର୍ଥ ବଶିଷ୍ଠ ବିଶ୍ୱାମିତ୍ରର। ଆଉ ମଧ୍ୟ ସରଳାର୍ଥ ଅଛି ବଶିଷ୍ଠ ବିଶ୍ୱାମିତ୍ରରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ ବଶିଷ୍ଠ ବିଶ୍ୱାମିତ୍ରରେ, ମହିୟାନ ଦେବତାରେ, ତୁମେ ଟିକେ ବହି ଦେଖିନେବ, ମହିୟାନ ଦେବତାରେ ଭଲା, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏଥିରେ, କ୍ଷମା କର, କ୍ଷମା କର, କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ଇଏ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ। ତେଣୁ ଇଏ ଥିଲା ସବୁ ବିଷୟର ପଦ୍ୟ ବିଭାଗରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଉ ସରଳାର୍ଥର ସିଲେକ୍ସନ୍ ଲିଷ୍ଟ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଗଦ୍ୟ ବିଭାଗର ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆସିବି। ସମସ୍ତଙ୍କୁ ଧନ୍ୟବାଦ।